ନମସ୍କାର। 21ଟି କଥା ଆପଣ ସଦାବେଳେ ମନେରଖନ୍ତୁ। ଛେପ ମାରି କେବେ ବି ଟଙ୍କା ଗଣନ୍ତୁ ନାହିଁ, ଏହାଦ୍ୱାରା ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ସିନ୍ଦୁର ପିନ୍ଧିଲା ବେଳେ ଯଦି ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଣ୍ଡି ପଡ଼େ, ତାହେଲେ ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗି ଦେବା ଉଚିତ। ଭାତ ଖାଇଲା ବେଳେ ଯଦି ପ୍ରଥମ ଗୁଣ୍ଡାଟି ଖସି ପଡ଼ିଲେ କିମ୍ବା ଖରାପ ଲାଗିଲେ କିଛି ଅଶୁଭ ସୂଚନା ଦେଇଥାଏ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଆପଣଙ୍କ ଘରର ଉନ୍ନତି ହୋଇଥାଏ। ଘରେ ପୁରୁଣା କ୍ୟାଲେଣ୍ଡର ରଖ ନାହିଁ କିମ୍ବା କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ କେବେ ବି ଲଗାନ୍ତୁ ନାହିଁ। 6 ନମ୍ବରରେ ବୁଧବାର କିନ୍ନରଙ୍କୁ, ଶନିବାର ଛୋଟା ବ୍ୟକ୍ତିକୁ, ରବିବାର ଅନ୍ଧ ବ୍ୟକ୍ତିକୁ ଦାନ କଲେ ଶୁଭ ଫଳ ମିଳିଥାଏ। 7 ନମ୍ବରରେ ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜାଳନ୍ତୁ। ଶନିବାର ରାଶି ତେଲ, ମଙ୍ଗଳବାର ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ ଘିଅର ଦୀପ ଜାଳିବା ଉଚିତ। ପ୍ରତ୍ୟେକ ମାସ ଏକାଦଶୀରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହା ଦିନ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। କୋଳଥ ଡାଲି 3 ମାସ ଖାଆନ୍ତୁ। ପୂଜା କରିଲା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିକୁ ସିନ୍ଦୁର ଲଗାଇବା ଉଚିତ ନୁହେଁ ଏବଂ ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖର ଧ୍ୱନି ଗୃହକୁ ଅଶୁଭ ଦୂର କରିଥାଏ। ଗୁରୁବାର ଦିନ ଓ ଶନିବାର ଦିନ ଘରୁ କୌଣସି ଜିନିଷକୁ ବିକ୍ରୟ କରନ୍ତୁ ନାହିଁ। ଯଦି ଆପଣଙ୍କ ସ୍ୱପ୍ନରେ ମୂଷା ଦେଖନ୍ତି, ତାହେଲେ ଏହା ଆକସ୍ମିକ ଧନ ଲାଭର ଶୁଭ ସଂକେତ ଅଟେ। ଯଦି ଆପଣଙ୍କ ସ୍ୱପ୍ନରେ ଦେବାଦେବୀଙ୍କୁ ପୂଜା ଆରାଧନା କରୁଥିବାର ଦେଖନ୍ତି, ତାହେଲେ ଅତି ଶୀଘ୍ର ଗୃହରେ ମା ଲକ୍ଷ୍ମୀଙ୍କ ଆଗମନ, ଅର୍ଥାତ୍ ଏହା ବହୁତ ଶୁଭ ଫଳ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ କାନର ରିଙ୍ଗ ପିନ୍ଧିବା ଦେଖନ୍ତି, ତାହେଲେ ଏହା ଆକସ୍ମିକ ଧନ ଲାଭର ଶୁଭ ସଂକେତ ଅଟେ। ଯଦି ଆପଣ ସ୍ୱପ୍ନରେ ଦୀପ ପ୍ରଜ୍ୱଳନ ହେବା ଦେଖନ୍ତି, ଏହା ଆକସ୍ମିକ ଧନ ବି ମିଳେ। ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି ଓ ବିଲେଇ ଘରେ ପଶି କ୍ଷୀର ପିଏ ଓ ରାତିରେ ଘରେ ମୂଷା ଚୁଚୁନ୍ଦ୍ରା ଦେଖନ୍ତି, ତାହେଲେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ଯଦି ଆପଣ ବାମ ପାପୁଲି ରହି ରହି କୁଣ୍ଡେଇ ହେଉଛି, ଏହା ମଧ୍ୟ ଧନ ଆସିବାର ସଂକେତ ଅଟେ। ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କେବେ ବି କାଟନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନେ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଦୟାକରି ଏଠାରେ ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ନମସ୍କାର, ରହୁଅଛି।